ତିତଲି ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ଇନପୁଟ୍ ସବସିଡି। ଜଳସେଚିତ ଚାଷ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା। କ୍ଷତିଗ୍ରସ୍ତ ଜମିର ରିପୋର୍ଟ ସଂଗ୍ରହ ପାଇଁ ଜିଲ୍ଲାପାଳ ଏବଂ କୃଷି ବିଭାଗକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ପୀଠ ଏବଂ ମଣ୍ଡପରେ ଚାଲିଛି ଦଶମୀ ପୂଜା। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେପଟେ ଆଜିର ଆକର୍ଷଣ ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳ। ଆଜି ରାତିରେ ରାବଣ ପୋଡ଼ି। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ପାଳନ ହେବ ଉତ୍ସବ। ରାଜଧାନୀରେ 5ଟି ପୂଜା ମଣ୍ଡପରେ କାର୍ଯ୍ୟକ୍ରମ। ଅତିମାତ୍ରାରେ ପ୍ରଦୂଷଣଯୁକ୍ତ ଆତସବାଜି ଉପରେ କଟକଣା। ସାଇ ସମାଧି ଶତବାର୍ଷିକୀ ଉତ୍ସବ। ସାଇଧାମରେ ବାବାଙ୍କୁ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। 100 ବର୍ଷ ପୂରଣ ଅବସରରେ ଶିରିଡ଼ିରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ କୂଅରେ ବାର୍ହା। ସୁବର୍ଣ୍ଣପୁର ଖଲିଆପାଲି ଗାଁରେ ଫସଲ ଖାଇବାକୁ ଆସି ପଡ଼ିଗଲେ 6 ବାର୍ହା। ଦୀର୍ଘ ସମୟ ପରେ କୂଅ ଭିତରୁ ଉଦ୍ଧାର କଲା ବନ ବିଭାଗ।